ଓଡ଼ିଆ ଲେଖି ଓ ପଢି ପାରି ନଥିବା ସରପଞ୍ଚ ପ୍ରାର୍ଥୀଙ୍କ ପଦକୁ ଅଯୋଗ୍ୟ ଘୋଷିତ କଲେ ମାନ୍ୟବର କୋର୍ଟ। ଭଦ୍ରକ ବ୍ଲକ ଅଧିନସ୍ଥ ଦୈସିଂ ପଞ୍ଚାୟତ ସରପଞ୍ଚ ପାର୍ବତୀ ମାଝୀ ଅଯୋଗ୍ୟ ଘୋଷିତ। ଅଯୋଗ୍ୟ ଘୋଷଣା କଲେ ଭଦ୍ରକ ଜିଲ୍ଲା ଦୌରା ଜଜ। ଦୈସିଂ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ପାର୍ବତୀ ମାଝୀ। ଓଡ଼ିଆ ଲେଖିପାରୁ ନଥିବା ଓ ପଢି ପାରୁନଥିବାରୁ ଅଯୋଗ୍ୟ ଘୋଷଣା କରାଯାଇଛି। 2017 ମସିହାରୁ ଏହି ମାମଲା କୋର୍ଟରେ ଚାଲୁଥିଲା, ଯାହାକି ସରପଞ୍ଚଙ୍କ ପ୍ରତିଦ୍ବନ୍ଦୀ ଭାବେ ପ୍ରାର୍ଥୀ ହୋଇଥିବା ବାଗନ ସିଂ ଏହାକୁ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାର ରାୟ ଆଜି ଭଦ୍ରକ ଜିଲ୍ଲା ଦୌରା ଜଜ ଶୁଣାଇଛନ୍ତି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।